ୱାଟର୍ ହିଟର୍ ବ୍ୟବହାର କରୁଥିଲେ ସାବଧାନ, ନେଇଗଲା ଦୁଇ ଭଉଣୀଙ୍କ ଜୀବନ। ଆପଣ ବି କରୁନାହାନ୍ତି ତ ଏ ଭୁଲ? ଶୀତଦିନେ ଆସିଲେ ୱାଟର୍ ହିଟର୍ ଅର୍ଥାତ୍ ଇଲେକ୍ଟ୍ରିକ୍ ଇମର୍ସନ ରଡ୍ର ବ୍ୟବହାର ଅଧିକ ବଢ଼ିଥାଏ। ପାଣିକୁ ଗରମ କରିବା ପାଇଁ ବ୍ୟବହୃତ ହେଉଥିବା ଏହି ରଡ୍ ଶୀତଦିନେ ପାଣିକୁ ଗରମ ତ କରିଥାଏ, କିନ୍ତୁ ସତର୍କ ଯଦି ନ ରହିବେ ତାହେଲେ କରେଣ୍ଟ ଲାଗିବାର ମଧ୍ୟ ବହୁତ ଚାନ୍ସ ରହିଛି। ତେବେ ବର୍ତ୍ତମାନ ଏମିତି ହିଁ ଏକ ଦୁଃଖଦ ଖବର ଉତ୍ତରପ୍ରଦେଶର ମୁଜାଫରନଗରରୁ ସାମ୍ନାକୁ ଆସିଛି। ଏଠାରେ ଘରେ ପାଣି ଗରମ କରୁଥିବା ବେଳେ ୱାଟର ହିଟରର ସଂସ୍ପର୍ଶରେ ଆସି ଜଣେ 21 ବର୍ଷୀୟ ଯୁବତୀ ଏବଂ ତାଙ୍କ ସାନ ଭଉଣୀଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପୁଲିସର କହିବା ଅନୁସାରେ ମୃତକ ବଡ଼ ଭଉଣୀ ନିଧି ପ୍ରଥମେ ଇଲେକ୍ଟ୍ରିକ୍ ଇମର୍ସନ ରଡ୍ର ସଂସ୍ପର୍ଶରେ ଆସିଥିଲେ, ଯାହାପରେ ନିଧିଙ୍କୁ କରେଣ୍ଟ ଲାଗିଥିଲା। ବଡ଼ ଭଉଣୀକୁ କରେଣ୍ଟ ଲାଗିଥିବା ଦେଖି 19 ବର୍ଷୀୟା ସାନ ଭଉଣୀ ଲକ୍ଷ୍ମୀ ଭଉଣୀଙ୍କୁ ବଞ୍ଚାଇବା ପାଇଁ ଆସିଥିଲେ, କିନ୍ତୁ ସେ ବି କରେଣ୍ଟର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ଘଟଣାର ସୂଚନା ମିଳିବା ମାତ୍ରେ ସ୍ଥାନୀୟ ପୋଲିସ ଦୁଇ ଭଉଣୀଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଦୁଇ ଭଉଣୀଙ୍କ ଜୀବନ ଚାଲିଯାଇଥିଲା। ପୋଷ୍ଟମର୍ଟମ ପରେ ମୃତ ଭଉଣୀଙ୍କ ଶବକୁ ପରିବାରକୁ ଦିଆଯାଇଛି। ଘରର ଝିଅଙ୍କୁ ହରାଇ ପିତାମାତା ଭାଙ୍ଗି ପଡ଼ିଛନ୍ତି। ଏହି ଦୁର୍ଘଟଣା ପରେ ରାମପୁରୀ ଅଞ୍ଚଳରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଉତ୍ତରପ୍ରଦେଶ ସରକାରଙ୍କ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ମୃତ ଭଉଣୀଙ୍କ ପରିବାରକୁ ଦେଖିବାକୁ ପହଞ୍ଚିଥିଲେ। ମନ୍ତ୍ରୀ ପରିବାର ପ୍ରତି ସମ୍ବେଦନଶୀଳ ହୋଇ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତେବେ ଏନେଇ ବିଶେଷଜ୍ଞମାନେ କୁହନ୍ତି ଯେ ପ୍ଲାଷ୍ଟିକ୍ ବାଲ୍ଟିରେ ଇମର୍ସନ ରଡ୍ କେବେ ବି ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ବିସ୍ଫୋରଣର ଆଶଙ୍କାକୁ ଯଥେଷ୍ଟ ବୃଦ୍ଧି କରେ। ଷ୍ଟିଲ୍, ଆଲୁମିନିୟମ କିମ୍ବା ଅନ୍ୟାନ୍ୟ ଧାତୁ ପାତ୍ର ଏଥିପାଇଁ ବ୍ୟବହାର କରିବା ଉଚିତ। ଯଦି ପ୍ଲାଷ୍ଟିକ୍ ବାଲ୍ଟିରେ ପ୍ରଚୁର ପରିମାଣର ପାଣି ଗରମ କରାଯାଏ, ତେବେ ବାଲ୍ଟି ତରଳିଯାଏ, ଯାହାଫଳରେ ବିସ୍ଫୋରଣ ହୋଇପାରେ। ଏହା ବ୍ୟତୀତ ଯଦି ବାଲ୍ଟିରେ ବହୁତ କମ୍ ପାଣି ଥାଏ, ତେବେ ରଡ୍ ଜଳିପାରେ ଏବଂ ବିଦ୍ୟୁତ୍ ଆଘାତ ସୃଷ୍ଟି କରିପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଇମର୍ସନ ରଡ୍ ବ୍ୟବହାର କରିବା ସମୟରେ ସର୍ବାଧିକ ସତର୍କତା ଆବଶ୍ୟକ। ଅନ୍ୟ ଧାତୁ ପାତ୍ରରେ ମଧ୍ୟ ପାଣି ଗରମ କରିବା ସମୟରେ ଏହାକୁ ସିଧାସଳଖ ଭୂମିରେ ରଖିବାରୁ ବଞ୍ଚନ୍ତୁ। ପାତ୍ରକୁ କାଠ ପ୍ଲାଟଫର୍ମ ଉପରେ ରଖନ୍ତୁ। ଇମର୍ସନ ରଡ୍ ଚାଲୁଥିବା ସମୟରେ ବାଲ୍ଟିକୁ ଛୁଅନ୍ତୁ ନାହିଁ। ଏହାକୁ ବନ୍ଦ କରି ପ୍ଲଗ୍ କାଢ଼ିବା ପରେ ହିଁ ବାଲ୍ଟିକୁ ସ୍ପର୍ଶ କରନ୍ତୁ। ପାଣିକୁ ରଡ୍ର ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଫୁଲ୍ କରନ୍ତୁ। ଯଦି ରଡ୍ କମ୍ ପାଣିରେ ବ୍ୟବହାର କରାଯାଏ, ତେବେ ବିପଦ ଆହୁରି ବଢ଼ିଯାଏ। ଇମର୍ସନ ରଡ୍ ବ୍ୟବହାର କରିବା ସମୟରେ ଏହାକୁ ପିଲା ଏବଂ ପାଳିତ ପଶୁଙ୍କଠାରୁ ଦୂରରେ ରଖନ୍ତୁ। Bureau report, Kanak digital.